ସୁବ୍ୟବସ୍ଥିତ କରିଛନ୍ତି ନବୀନ। ଭିତ୍ତିଭୂମି ବିକାଶ, ସଡ଼କରୁ ସେତୁ ସବୁଠି ଦେଖିବାକୁ ମିଳୁଛି ନବୀନ ସ୍ପର୍ଶ। ବିଚ୍ଛିନ୍ନ ଅଞ୍ଚଳ ଏବେ ବିକଶିତ। ବିଜୁ ଏକ୍ସପ୍ରେସୱେ ଜରିଆରେ ଯୋଗାଯୋଗକୁ ସହଜ ଓ ସୁଗମ କରିଛନ୍ତି ନବୀନ ପଟ୍ଟନାୟକ। ପ୍ରତି ବ୍ଲକରେ ମିଶନ ଶକ୍ତି ଗୃହ ନିର୍ମାଣ ସହ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରି ଓଡ଼ିଶାକୁ ପ୍ରଗତି ପଥେ ଆଗେଇ ନେବାକୁ ନବୀନ ସଂକଳ୍ପବଦ୍ଧ। ସାମଗ୍ରିକ ବିକାଶ, 23 ବର୍ଷର ଅହରହ ଉଦ୍ୟମ, ଭୋକର ଭୂଗୋଳରୁ ଭରସାର ଭାତହାଣ୍ଡି। ବିକାଶ ପଥରେ ଓଡ଼ିଶାକୁ ଆଗେଇ ନେବାକୁ ଯୋଜନା ପରେ ଯୋଜନା। 2000 କୋଟିରୁ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ବଜେଟ୍। କଳାରୁ କୃଷି, ଶିଳ୍ପରୁ ସଂସ୍କୃତି, ପ୍ରତିଟି କ୍ଷେତ୍ରର ବିକାଶ ହିଁ ନବୀନ ଓଡ଼ିଶାର ପରିଚୟ। ଐତିହ୍ୟସ୍ଥଳୀ ଓ ଧର୍ମାନୁଷ୍ଠାନ ଗୁଡ଼ିକର ନବକଳେବର ହିଁ ବିକଶିତ ଓଡ଼ିଶାର ବାର୍ତ୍ତାବହକ। ଶ୍ରୀକ୍ଷେତ୍ରରୁ ଏକାମ୍ର କ୍ଷେତ୍ର, ସବୁଠି ରୂପାନ୍ତରଣର ପଦଚିହ୍ନ। ଓଡ଼ିଶା ମଡେଲ, ବିଶ୍ୱ ଦରବାରରେ ଓଡ଼ିଶା ମଡେଲ ଆଜି ଅନୁକରଣୀୟ। ସଠିକ୍ ଢଙ୍ଗରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲାଠାରୁ ଆରମ୍ଭ କରି କୋଭିଡ ସମୟରେ ନିଶ୍ୱାସ ଦେଇ ବିଶ୍ୱାସ ଜିଣିଛନ୍ତି ନବୀନ। 1999ର ପ୍ରଳୟଙ୍କାରୀ ବାତ୍ୟାରେ ଯେଉଁ ଓଡ଼ିଶା ସମସ୍ତଙ୍କ ସହାନୁଭୂତିର ପାତ୍ର ସାଜିଥିଲା, ଏବେ ସେହି ଓଡ଼ିଶା ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ବିଶ୍ୱ ପାଇଁ ଉଦାହରଣ ସାଜିଛି। 15 ମାସରେ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ସହ ଦୁଇଥର ହକି ବିଶ୍ୱକପ୍ର ସଫଳ ଆୟୋଜନ କରି ବିଶ୍ୱବିଦିତ ହୋଇଛି ଓଡ଼ିଶା। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଓ ଜାଗା ମିଶନ ଏହି ବିକଶିତ ଓଡ଼ିଶାର ଗୋଟିଏ ଗୋଟିଏ ଫର୍ଦ୍ଦ। ଆଉ ଏହି ୫ ବ୍ରହ୍ମାସ୍ତ୍ର ଏବେ ନବୀନଙ୍କ ବିଜୟକୁ କେବଳ ସୁନିଶ୍ଚିତ କରିନି, ବରଂ ବିରୋଧୀଙ୍କର ନିଦ ହଜାଇ ଦେଇଛି।